ଜଙ୍ଗଲରେ ଲୁଚିଛନ୍ତି ଆତଙ୍କବାଦୀ। ପେହେଲଗାମ ହମଲାର ଆତଙ୍କବାଦୀମାନେ ଏବେ ବି କାଶ୍ମୀରର ଜଙ୍ଗଲରେ ଲୁଚି ରହିଥିବା ଖବର ପାଇଛନ୍ତି ସୁରକ୍ଷାକର୍ମୀ। ତନ୍ନ ତନ୍ନ କରି ଚଳାଇଛନ୍ତି ଯାଞ୍ଚ। ହମଲାରେ ଚୀନ ଉପକରଣ ବ୍ୟବହାର ସନ୍ଦେହ। ପେହେଲଗାମ ହମଲାକୁ ନେଇ ଆସିପାରେ ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପେହେଲଗାମ ହମଲା ନେଇ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସେପଟେ ଆଜି ବସୁଛି ପ୍ରତିରକ୍ଷା ସମ୍ପର୍କିତ ସଂସଦୀୟ ଷ୍ଟାଣ୍ଡିଂ କମିଟିର ବୈଠକ। ପାକିସ୍ତାନ ଉପରେ ଆଉ ଏକ ଆକ୍ସନ। 16ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ସୋହେବ ଅଖ୍ତର ଓ ଆରକୁ କାଜମିଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସହ ବିଭିନ୍ନ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଉପରେ ବି ପ୍ରତିବନ୍ଧକ। ବିବିସି ଭାରତ ମୁଖ୍ୟଙ୍କୁ ଦେଲେ ଚେତାବନୀ। ସୀମାରେ ଉତ୍ତେଜନା ଦେଖି ବଢ଼ିଲା ଚାଷୀଙ୍କ ଚିନ୍ତା। ଆଗୁଆ ନିଜ ଫସଲ କାଟିନେଲେ ସୀମାନ୍ତ ଅଞ୍ଚଳର ଚାଷୀ। କିଛି ବଡ଼ ଘଟିବା ଆଶଙ୍କା ହେଲେ ସତର୍କ। କହିଲେ ଚାଷ ନଷ୍ଟ ହେବନି ଓ ସେନାକୁ ଅପରେସନରେ ସହଜ ହେବ। ପାକିସ୍ତାନକୁ ଉଚିତ ଜବାବ ସପକ୍ଷରେ ଚାଷୀ। OSSC କାର୍ଯ୍ୟାଳୟ ଆଗରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। OSSC ଅଧ୍ୟକ୍ଷଙ୍କୁ ଭେଟି ପରୀକ୍ଷା ବାତିଲ କରିବାକୁ ଦାବି। ସେପଟେ OPSC SSC ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ଯେଉଁ ବିଭାଗ ସଂଶ୍ଳିଷ୍ଟ ଅଛି ତଦନ୍ତ ହେବ। ବୁର୍ଲା ଭିସୁଟ୍ର 100 ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। କମ୍ ଉପସ୍ଥିତି ସହ ବିଶୃଙ୍ଖଳିତ ଆଚରଣକୁ ନେଇ ଆକ୍ସନ ନେଲେ ଭିସୁଟ୍ କର୍ତ୍ତୃପକ୍ଷ। ମେଡାଲ ଓ ଏକାଡେମୀ ପୁରସ୍କାରରୁ ବାଦ୍ ସହ ଜରିମାନା ଦେବାକୁ ନିର୍ଦ୍ଦେଶ। ଖେଳ ପ୍ରତିଯୋଗିତାରେ ଭାଗ ନେବା ଉପରେ କଟକଣା। ଏବଂ ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରୁ ଆସିଲା ଖୁସି ଖବର। ଅଭୟାରଣ୍ୟରେ ବାଘୁଣୀ ନିର୍ଭାଠାରୁ ଜନ୍ମ ନେଲେ 5 ଚିତା ଶାବକ। ସମୁଦାୟ ଚିତା ସଂଖ୍ୟା 29କୁ ବୃଦ୍ଧି। ସୋସିଆଲ ମିଡିଆରେ ଭିଡିଓ ଛାଡ଼ି ଅତିଥିଙ୍କୁ ସ୍ୱାଗତ ବୋଲି କହିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ।